କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଗଞ୍ଜେଇ ସହ 4 ଜଣ ଗିରଫ। ଦାରିଙ୍ଗବାଡ଼ି ପୋଲିସ ଥାନାଧିକାରୀଙ୍କ ନେତୃତ୍ୱରେ ଏକ ଇଣ୍ଡିଗୋ କାର୍ ଗାଡ଼ିରେ ଗାଡ଼ି ନମ୍ବର KA 32 AM 3737 32.300 KG ଗଞ୍ଜେଇ ସହ ଜବତ କରାଯାଇଥିଲା। ଏହି ଗାଡ଼ି ବଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁଟିକିଆ ପଞ୍ଚାୟତର ସାଉଁଟିକିଆ ଗ୍ରାମର ଗୁନୁ ମଲ୍ଲିକ, ବିଲିୟନ ଦିଗାଲ, ବାପି ଦିଗାଲ, ଏମାନଙ୍କ ଘର ସାଉଁଟିକିଆ ଗ୍ରାମ ଜିଡ଼ିଙ୍ଗପଙ୍ଗାରେ ରୁହନ୍ତି। ଅନ୍ୟ ଜଣେ ନବୀନ ଚନ୍ଦ୍ର ମଲ୍ଲିକ ବାଲିଗୁଡ଼ା ନଗର ଅନ୍ତର୍ଗତ ପାଟଖଣ୍ଡା ସାହିରେ ଘର। ଏହି ଚାରିଜଣଙ୍କୁ କେସ୍ ନମ୍ବର 80/19ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା। ଏହା କନ୍ଧମାଳର ଅବକାରୀ ବିଭାଗର ଦୁର୍ବଳ ଯୋଗୁଁ ଏହା ପ୍ରତି ରହୁଥିବା ଗ୍ରାମବାସୀଙ୍କ ଅଭିଯୋଗ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।